ପୁଅ ଜନ୍ମ ନହେଲେ ମାଆକୁ ଦୋଷ ଦେବା ଆଦୌ ବିଜ୍ଞାନ ସମ୍ମତ ନୁହେଁ, କାରଣ ବିଜ୍ଞାନ କହୁଛି ପୁତ୍ର ସନ୍ତାନ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ। ମନେ ରହିଲା ତ? ୱାଇ ଗୁଣସୂତ୍ର, ଏକ୍ସ ନୁହେଁ। ତେବେ ଆସନ୍ତୁ, କନଫ୍ୟୁଜ୍ ନ ହେବା ପାଇଁ ଟ୍ରିକ୍ଟିକୁ ଦେଖିବା। ସମସ୍ୟା କ'ଣ ଅଛି ସେଇଟା କୁହ।
କଥା କ'ଣ କି ଆଜ୍ଞା, ମୋର ପୁଅ ଛୁଆ ହେଉନି।
ଶୁଣ, ସାଇନ୍ସ ଏତେ ବି ଡେଭଲପ୍ କରିନି ଯେ ପୁଅ ପୁଅ ଛୁଆ କରିପାରିବ। ଯଦି ପାରିବ, ତାହେଲେ ତମ ସ୍ତ୍ରୀ କରିପାରିବ।
ନା, ସିଏ ଆଉ ପାରୁନି। ପାଞ୍ଚଟା ଝିଅ ଛୁଆ ଜନ୍ମ କରିସାରିଲାଣି, କିନ୍ତୁ ପୁଅ ଛୁଆ ଟୋଟାଲି କରିପାରୁନି।
କରିପାରୁନି ନୁହେଁ, ଆଗକୁ ବି କରିପାରିବ ନାହିଁ। ଆଉ ୟା ପଛରେ ଭୁଲଟା ହେଉଛି ତମର।
ମୋର ପୁଣି କ'ଣ ଭୁଲ?
ଆରେ, ତମେ ତାକୁ ୱାଇ କ୍ରୋମୋଜୋମ୍ ଦେଲେ ସିନା ସେ ପୁଅ ଛୁଆ କରନ୍ତା। ତମେ ତ ତାକୁ ଖାଲି ଏକ୍ସ କ୍ରୋମୋଜୋମ୍ ଗୁଡ଼ା ଦେଉଛ। ସେ ଝିଅ ଛୁଆ କରନ୍ତାନି, ଆଉ କ'ଣ ପୁଅ ଛୁଆ କରନ୍ତା? ଆମର ଏଇ ଭିଡ଼ିଓଟି ଦେଖି ଆପଣଙ୍କୁ ଭଲ ଲାଗିଲା ନା? ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଆମର ଏଇ ଟ୍ରିକ୍ଟିକୁ ଦେଖିଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ଦେଖୁନାହାନ୍ତି, ମୁଁ କ'ଣ କହୁଥିଲି? ପୁତ୍ର ସନ୍ତାନ ଜାତ ମାନେ ବୟ ଜାତ। ବୟ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ। ମନେ ରହିଲା ତ? BOY ଗୁଣସୂତ୍ର ଥିବା ଶୁକ୍ରାଣୁ ଆବଶ୍ୟକ। ମେଣ୍ଡେଲଙ୍କ ଏକ ସଂକରଣ ଅନୁପାତ ହେଉଛି 3:1 ଏବଂ ମେଣ୍ଡେଲଙ୍କ ଦୁଇ ସଂକରଣ ଅନୁପାତ ହେଉଛି 9:3:3:1। ଆଜ୍ଞା, ୟାକୁ ନେଇକି ଗୋଟେ ବଢ଼ିଆ ଟ୍ରିକ୍ଟା ଆମେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ। ତେଣୁ ଧ୍ୟାନ ସହକାରେ ଟ୍ରିକ୍ଟିକୁ ଦେଖନ୍ତୁ, ବହୁତ ମଜା ଲାଗିବ। MENDEL, ମେଣ୍ଡେଲଙ୍କ ଏକ ସଂକରଣ। ଏଥର ଆପଣମାନେ କୁହନ୍ତୁ, ମେଣ୍ଡେଲଙ୍କ ଏକ ସଂକରଣ ଅନୁପାତଟି କେତେ? ଜମାରୁ କିଛି ଭାବନ୍ତୁନି, ଏଠି ଲେଖା ହେଇଛି ପା 3:1। ଦୁଇ ସଂକରଣ ଅନୁପାତ 2, ଅର୍ଥାତ୍ ୟାର ସ୍କୋୟାର। ସ୍କୋୟାରର ମାନେ ହେଉଛି ଏଇ ସଂଖ୍ୟାକୁ ଦୁଇ ଥର ଗୁଣନ କରିବା। ତେବେ ଆସନ୍ତୁ ଟିକେ ଅଲଗା ପ୍ରକାର ଗୁଣନ କରିବା। 1 କେ 1, 1 ତିରି 3, 3 କେ 3, 3 ତିରି 9। ତେବେ ଦୁଇ ସଂକରଣ ଅନୁପାତ ହେଉଛି 9:3:3:1।
ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ମଣିଷର ଦୂର ପୂର୍ବଜ ରାମାପିଥେକସ୍ ଆଫ୍ରିକାରେ ଏବଂ ସିବାପିଥେକସ୍ ଏସିଆରେ ଚଳପ୍ରଚଳ କରୁଥିଲେ।
ଆଫ୍ରିକାରେ ଆପଣମାନେ ରା ଦେଖିପାରୁଛନ୍ତି କି?
ଏସିଆରେ ଆପଣମାନେ ସି ଦେଖିପାରୁଛନ୍ତି କି?
ଯଦି ହଁ, ତାହେଲେ ତ ଆପଣମାନଙ୍କର ପାଠ ମନେ ରହିଗଲା।
ଆଫ୍ରିକାର ରାରୁ ରାମାପିଥେକସ୍, ଏସିଆର ସିରୁ ସିବାପିଥେକସ୍।
ରାମାପିଥେକସ୍ ଓ ଶିବାପିଥେକସ୍ର ପୂର୍ବଜ ସିଏ, ଯିଏ ଆଜକୁ ପ୍ରାୟ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ କରୁଥିଲା।
ଆଉ ତାର ନାଁ ଜାଣିବାକୁ ହେଲେ ଆଫ୍ରିକାର ଏଇ ସିଟାକୁ ଉପର ମୁହାଁ କରିକି ଲେଖିଦିଅନ୍ତୁ। ତାହେଲେ ଆମେ ପାଇବା କ'ଣ? AU ଲେଖା ହେଇଛି, RA ଲେଖା ହେଇଛି। ତେବେ ତାର ନାଁଟି ହେଉଛି ଅଷ୍ଟ୍ରାଲୋପିଥେକସ୍।